ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ଜବରଦସ୍ତ ଭିଡ଼ିଓ କରାହେଇଛି। ତ ଆଜି ମୁଁ ମାଛ ଗୋଦାମକୁ ଆସିଛି। ଦେଖନ୍ତୁ କେତେ ଭେରାଇଟି ସବୁ ମାଛ ଅଛି। ଆଉ ତ ମୁଁ ଦେଖାଉଛି, କ୍ୟାମେରା ଦେଖନ୍ତୁ। ତ ଆମର ଏ କଟକ ଲିଙ୍କ ରୋଡ଼ରେ ମାଛ ଗୋଦାମରେ ତ ବହୁତ ସାରା ଭିଡ଼ ଅଛି ଆଉ ବହୁତ ଭେରାଇଟି ବି ମାଛ ଆସିଛି, ଦେଖିପାରିବେ। ସେଇଟା କି ଯେଉଁଟାକି ଆମେ କିଛି ଆଜି ମାଛ ନେବା, ରୋଷେଇ କରିବା। ତ ମିରକାଠି ମାଛ ମୋର ବହୁତ ପସନ୍ଦ। ତ ଆକୁ ଦେଖିବା କ'ଣ ହେଇଛି ଆଉ ତାକୁ ନେଇକି ରୋଷେଇବାସ କରିବା, କେମିତି କ'ଣ ହେଇଛି ଦେଖିବା। ସେ ବିଷୟରେ ଟୋଟାଲ୍ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ବିଭିନ୍ନ ବହୁତ ସୁନ୍ଦର ମାଛ ଦେଖନ୍ତୁ, ଚିଙ୍ଗୁଡ଼ି, ଛୋଟ ମୋଟ ବହୁତ ପ୍ରକାର ମାଛ। ଯେହେତୁ ଗୋଦାମ ଆମେ ଆସିଯାଇଛୁ, ତ ଯେଉଁଟା ବି ଦେଖିବେ ବହୁତ ବଡ଼ ବଡ଼ ମାଛ ଆଉ ଭଲ ଭଲ ମାଛ ଅଛି ଏଠି। ଖାଲି ଯାଇକି ନିଜେ ଆଣିପାରିଲେ ହେଲା ସକାଳୁ ଉଠିକି। ତ ଠିକ୍ ଅଛି, ବ୍ଲଗ୍ଟା ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ମାଛ ଆଉ କ'ଣ ମାଛ ଆଜି ରୋଷେଇ ହେଇଛି ଆଉ କ'ଣ କରିକି ଖାଇଲୁ। ଚୁନା ମାଛ, ରୋହି ମାଛ, ଚାନ୍ଦି ମାଛ, ବହୁତ ସାରା ମାଛ ଅଛି। ଠିକ୍ ଅଛି, ତ ଠିକ୍ ଅଛି, ଚ୍ୟାନେଲଟା ଆଗକୁ ଯିବା ଯାଆନ୍ତୁ ଆଉ ସବସ୍କ୍ରାଇବ୍, ଦୟାକରି ସବସ୍କ୍ରାଇବ୍ ଚ୍ୟାନେଲ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମାଛ ଆସି ଘରେ ପହଞ୍ଚି ଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମିରକାଠି ମାଛ, ଯେଉଁଟାକି ଆମ ପସନ୍ଦ। ଆଉ କାଇଁ ଦେଖାଲ ଜ୍ୟୋତି, ବାବାରେ, କେତେ ପିସ୍ ହେଇଛି ଦେଖ, 5 ପିସ୍। ତ କେଜି ନା 1100 ଖଣ୍ଡେ ମାଛ ହେଇଛି। ତ ଯାହା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ମାଛ, ଯେତିକି ପସନ୍ଦ ଆଉ ମୋର ବି ପସନ୍ଦ। ମାଛ ବହୁତ ସୁନ୍ଦର ହେଇଛି। ଠିକ୍ ଅଛି, ଦେଖିବା ମାଛକୁ କେମିତି କ'ଣ ଜ୍ୟୋତି ମ୍ୟାଡ଼ାମ ତାକୁ କାଟିକି ବନାଉଛନ୍ତି। ଏ ବାପରେ!
ଭଲ ମାଛ ନା, ଅଧିକା ଟିକେ 40 ଗଲା। ବହୁତ ସୁନ୍ଦର ମାଛ ଦେଖିବେ।
ଶୋଇଲାଣି।
ବହୁତ ସୁନ୍ଦର ଭାବରେ କାଟୁଛନ୍ତି। ଭଲ ମାଛ, ଭଲ ଲାଗେ, ଟେଷ୍ଟ ଲାଗିବ, ଟେଷ୍ଟ ଲାଗିବ। ଦେଖନ୍ତୁ କେତିକି ହେଲାଣି, 1 କେଜି ମାଛ ସବୁ ଏତିକି ହେଇଛି। ଆଉ ଗୋଟେ କଟା ହେଉଛି, ସରିଲା ମୋ କଟା ନା।
ସେଦିନଠୁ ଏ ମାଛଟା ଆହୁରି ଭଲ ଲାଗୁଛି।
ତେଲ କୁଆଡ଼େ ବସିଲାଣି ମାଛଟା କାଇଁ ଘାଣ୍ଟି ଦେଲି ଭଲ ଭାବରେ। ତ ଦେଖନ୍ତୁ ଆକାଶ ମାଛ ହେଇଛି, ତେଲ କରିକି ବସିଗଲାଣି ଏଠି। ଗରମ ହେଇଗଲାଣି। ସେକି ନା, ସେକି ହାତରେ ସେକି ପକାଲ, ତଳକୁ କାଇଁ ବସିବ।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ମାଛକୁ ନେଇ ଆମେ ତାକୁ କାଟି କୁଟି କେତେ ସୁନ୍ଦରରେ ତାକୁ ବନା ହେଇଛି ଭଜା। ଆଉ ତ ଆପଣମାନେ ଯାହା ଭିଡ଼ିଓ ଦେଖିଥିବାରୁ thank you ସମସ୍ତଙ୍କୁ, ଧନ୍ୟବାଦ। ତ ମାଛ ଗୋଦାମରୁ ଯାଇକି କେମିତି ହେଲା ଦେଖନ୍ତୁ।